ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ ଭୟ। ଇରାକରେ ଆମେରିକାର ଦୁଇଟି ଏୟାରବେସ୍ ଉପରେ ଇରାନର ମିସାଇଲ ମାଡ଼। 20 ଆମେରିକୀୟଙ୍କ ସମେତ 80 ଜଣଙ୍କ ମୃତ୍ୟୁ ଦାବି। ଟ୍ରମ୍ପ କହିଲେ ଅଲ୍ is well. ମଧ୍ୟପ୍ରାଚ୍ୟ ଉତ୍ତେଜନା ପାଇଁ ଭାରତର ସତର୍କତା। ଇରାକ, ଇରାନ ଓ ଗଲ୍ଫ ଆକାଶରେ ବିମାନ ଉଡ଼ାଣ ବନ୍ଦ କଲେ କେନ୍ଦ୍ର ସରକାର। ଅତ୍ୟାବଶ୍ୟକ ନଥିଲେ ଇରାକ ନ ଯିବାକୁ ପରାମର୍ଶ। ତେଣେ ଅନ୍ୟ ସାଧାରଣ ଦିନ ଭଳି କାର୍ଯ୍ୟ କରିବ ବାଗଦାଦ ଦୂତାବାସ, ଏରବିଲ କନସୁଲେଟ୍। ଇରାନ ରାଜଧାନୀ ତେହେରାନରେ ୟୁକ୍ରେନ୍ ଏୟାରଲାଇନ୍ ବିମାନ ଦୁର୍ଘଟଣାଗ୍ରସ୍ତ। କର୍ମଚାରୀଙ୍କୁ ମିଶାଇ ସମସ୍ତ 176 ଯାତ୍ରୀଙ୍କ ମୃତ୍ୟୁ। ଉଡ଼ାଣ ଆରମ୍ଭର 2 ମିନିଟ୍ ପରେ ଖସି ପଡ଼ିଲା ପ୍ଲେନ୍। କାରଣ ଅସ୍ପଷ୍ଟ। ନୀଳାଚଳ ଇସ୍ପାତରୁ ପୁଞ୍ଜି ପ୍ରତ୍ୟାହାର ଲାଗି କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ଏନ୍ଆଇଏନ୍ଏଲ୍ରେ ଥିବା ଛଅଟି ଅଂଶୀଦାରଙ୍କ ହେବ ପୁଞ୍ଜି ପ୍ରତ୍ୟାହାର। ସଂଶୋଧିତ ଖଣିଜ ଆଇନ ଅଧ୍ୟାଦେଶକୁ ମଞ୍ଜୁରୀ। ସାରା ଦେଶରେ ଟ୍ରେଡ୍ ୟୁନିୟନ ବନ୍ଦର ପ୍ରଭାବ। ପଶ୍ଚିମବଙ୍ଗ ଓ ଦକ୍ଷିଣ ଭାରତରେ ଅଧିକ ପ୍ରଭାବ। ବିଭିନ୍ନ ସ୍ଥାନରେ ରେଳରୋକ ଓ ପିକେଟିଂ। ଦୋକାନ ବଜାରରେ ତାଲା। ବ୍ୟାଙ୍କ ସେବା ପ୍ରଭାବିତ। ମହାକାଶରେ କଣ ଖାଇବେ ମହାକାଶଚାରୀ? ଇସ୍ରୋର ଗଗନଯାନ ମିଶନ ପାଇଁ ଖାଦ୍ୟ ପ୍ରସ୍ତୁତ। ମେନୁରେ ପାରମ୍ପରିକ ଭାରତୀୟ ଏବଂ ବିଦେଶୀ ଖାଦ୍ୟ। ଗରମ କରିବା ପାଇଁ ସ୍ୱତନ୍ତ୍ର ଫୁଡ୍ ହିଟର।